ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ତ ଅନେକ ପଶୁପକ୍ଷୀଙ୍କ ବିଷୟରେ ହିଁ ବର୍ତ୍ତମାନ ଆଲୋଚନା କରି ଚାଲିଛେ। ବର୍ତ୍ତମାନ ଏମିତି ଗୋଟେ ଜୀବ ସମ୍ବନ୍ଧରେ ଆଲୋଚନା କରୁଛି, ପ୍ରାୟ ସମସ୍ତେ ଜାଣିଛନ୍ତି, ବିଲୁଆ ଭଳି ଏ ହେଉଛି କୋକିଶିଆଳି। ଶକୁନ ଶାସ୍ତ୍ରରେ ଲେଖା ଅଛି, କୋକିଶିଆଳିଟି ଯେବେ ବେଗେ ଧାଇଁ ଯାଇ ଗାତରେ ପଶିବ ପୁଣି ତର ତର ହୋଇ, କିମ୍ବା ଗାତ ପାଖେ ରହି ଫେରି ଚାହିଁଦବ, ଏ ଦୃଶ୍ୟ ଦେଖିଲେ ତବ ବିପଦ ଘୁଞ୍ଚିବ। ବାମ ପଟୁ ଶୁଣିଲେ ତା ଡାକ ବିପଦ ନିଶ୍ଚିତ ଆସେ, ଏହା ମନେ ଭାବ। ତେଣୁ ଯଦି କୋକିଶିଆଳିଟିକି ଦେଖିବେ, କୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରିଛନ୍ତି ବା ବିବାହ କାର୍ଯ୍ୟରେ ବାହାରିଛନ୍ତି, ବ୍ୟବସାୟ ଆରମ୍ଭ କରିବାକୁ ବାହାରିଛନ୍ତି କିମ୍ବା ଗୃହାରମ୍ଭ କରିବାକୁ ବାହାରିଛନ୍ତି ଏବଂ ଆସନ୍ତାକାଲି ଗୃହାରମ୍ଭ କରିବାର ଅଛି, ଗୃହ ପ୍ରବେଶ କରିବାର ଅଛି କିମ୍ବା ଆସନ୍ତାକାଲି ଯାତ୍ରା କରିବାର ଅଛି, ଆଜି ସନ୍ଧ୍ୟାବେଳେ ଯଦି ଏ ଦୃଶ୍ୟ ଦେଖନ୍ତି ତାହେଲେ ମଧ୍ୟ ବିପଜ୍ଜନକ। ଏବଂ କୋକିଶିଆଳିଟି ଯଦି ବାଁ ପଟେ ଦେଖନ୍ତି ଏବଂ ଦୌଡ଼ି ଦୌଡ଼ି ଯାଇକରି ଗାତ ପାଖରେ ଠିଆ ହେଇକରି ପଛକୁ ଫେରି ଚାହିଁଲା ସେଇ ବାଁ ପଟେ, ତାହେଲେ ଆପଣ ଜାଣିବେ ଯେ ବହୁତ ଭଲ। ଏ କାର୍ଯ୍ୟ ଆସନ୍ତାକାଲି ଯେଉଁ କାର୍ଯ୍ୟ ଅଛି ବା ଆଜି ଯଦି ଏଇ ସମୟରେ ବାହାରିଛନ୍ତି, ଏଇ କାର୍ଯ୍ୟରେ ଶୁଭ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଜାଣିବେ ନିଶ୍ଚିତ ଭଲ ଫଳ ମିଳିବ ଏବଂ ସେ କାର୍ଯ୍ୟରେ ନିଶ୍ଚିତ ଜୟଯୁକ୍ତ ହେଇକରି ଫେରିବେ। ଯଦି ଏଇ ସମୟରେ ଆପଣଙ୍କର ଯଥା ସମୟରେ ଯାତ୍ରା ସମୟରେ ବା ଯେତେବେଳେ ଘରୁ ବାହାରିକିରି ଯାଉଛନ୍ତି, ଗାଡ଼ିରେ କିଛି ବାଟ ଗଲେଣି, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଭିତରେ ଯଦି କୋକିଶିଆଳିର ଏଇ ପ୍ରକାର ପରିସ୍ଥିତି ଦେଖିଲେ, ଯଦି ଡାହାଣ ପଟେ କୋକିଶିଆଳିଟିକି ଦେଖନ୍ତି ଏବଂ ସେ ଯଦି ଦୌଡ଼ି ଯାଇକିରି ଗାତ ପାଖରେ ରହିକିରି ପଛକୁ ଫେରିକିରି ଚାହିଁଲା, ଆପଣ ଏ ଦୃଶ୍ୟ ଦେଖିକିରି ଗଲେ, ତାହେଲେ ନିଶ୍ଚୟ କାର୍ଯ୍ୟ ସଫଳ ହେବ। ଯଦି ବାହାଘର ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ସେ ବାହାଘର ନିଶ୍ଚୟ ସ୍ଥିର ହେବ ଏବଂ ସେମାନଙ୍କର ଭବିଷ୍ୟତ ଜୀବନ ମଧ୍ୟ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ, ପିଲାପିଲି ମଧ୍ୟ ଭଲରେ ପିଲାପିଲି ମଧ୍ୟ ହେବେ, ପିଲାମାନଙ୍କର ମଧ୍ୟ ଉନ୍ନତି ହେବ। ଏ ସଂକେତ ଆପଣ ଜାଣିଥାନ୍ତୁ। ଯେତେବେଳେ ଏଇ ଦୃଶ୍ୟ ଦେଖିଲେ ଆଉ ଫେରିବାର ନାହିଁ, ସେ କାର୍ଯ୍ୟରେ ଆଗେଇ ଯାଆନ୍ତୁ, ନିଶ୍ଚୟ ସଫଳ ହେବେ। ଏବଂ ବ୍ୟବସାୟଟି ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ଏ ପ୍ରକାର ଦୃଶ୍ୟ ଦେଖିଲେ ଡାହାଣ ପଟେ, ତାହେଲେ ମଧ୍ୟ ଆପଣ ସବୁ କ୍ଷେତ୍ରରେ ଜୟଯୁକ୍ତ ହେବେ ଏବଂ ଆଦାନ ପ୍ରଦାନ ମଧ୍ୟ ଠିକ୍ ଚାଲିବ। ଯେଉଁ ଗ୍ରାହକମାନେ ଆସିବେ ସେମାନେ ମଧ୍ୟ ସନ୍ତୁଷ୍ଟ ହେବେ। ଯେକୌଣସି ବ୍ୟବସାୟ ଯଦି ଆରମ୍ଭ କରିବାକୁ ଯାଉଥାନ୍ତି, ଯଦି ଘରଟିଏ ଆରମ୍ଭ କରିବାକୁ ଯାଉଛନ୍ତି, କୋକିଶିଆଳିର ଏ ପ୍ରକାର ପରିସ୍ଥିତି ଦେଖିଲେ ତାହେଲେ ଜାଣିବେ ଯେ ଘର ନିଶ୍ଚୟ ଭଲରେ ଭଲରେ ହେଇଯିବ, କୌଣସି ବାଧାବିଘ୍ନ ସୃଷ୍ଟି ହେବନି, ସବୁ ଜିନିଷ ଶସ୍ତାରେ ଶସ୍ତାରେ ମିଳିଯିବ ବା ସୁବିଧାରେ ମିଳିଯିବ, ହଠାତ୍ ଆପଣ ପାଇଯିବେ ଏବଂ କେଉଁଠୁ ପଇସା ଆସିବ, କେମିତିକା ଘର ହେବ, ଏ ରାଜମହଲ ଭଳିଆ ଏକଦମ ଡାକ ଦେଲା ଭଳି, ଏକଦମ ଯେଉଁଟାକି ସୁନାମ ହେଲା ଭଳି, କୀର୍ତ୍ତି ଅର୍ଜନ କଲା ଭଳି ସେ ଘରଟିଏ ହେବ। ଏବଂ ଯେଉଁ ବ୍ୟକ୍ତିଙ୍କର ବା ଯେଉଁ ଗୃହକର୍ତ୍ତାଙ୍କର ମାନ ସମ୍ମାନ, କୀର୍ତ୍ତି, ଯଶ, ପ୍ରତିଷ୍ଠା ଇଏ ସବୁ ପ୍ରକାଶ ପାଇବ ସେ ଘରେ ବାସ କରିବା ପରେ। କିନ୍ତୁ ଯଦି ଗୃହ ପ୍ରତିଷ୍ଠା କରିବାକୁ ଯାଉଥାନ୍ତି, ଏ ପ୍ରକାର ଦୃଶ୍ୟ ଦେଖିଲେ ତାହେଲେ ମଧ୍ୟ ଅନେକ ପ୍ରକାର ସେ ଘରର ଉନ୍ନତି ହେବ। ଏବଂ ଯଦି ଖେଳ କରିବାକୁ ଯାଉଛନ୍ତି ବା ଖେଳିବା ପାଇଁ ଜିତିବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚୟ ଜିତିକିରି ଆସିବେ। ଯଦି ଏଇ ଦୃଶ୍ୟ ବାଁ ପଟେ ଡାହାଣ ପଟେ ଦେଖିକିରି ଯାଉଛନ୍ତି, ତାହେଲେ ୟା ଦେହରେ ସବୁଥିରେ ଜୟ ଜୟକାର ହେବ। ଯଦି ସାମ୍ନାରେ ଦେଖୁଛନ୍ତି କୋକିଶିଆଳିଟି, ଆପଣ ଗାଡ଼ି ଆଗେ ଆଗେ ଦୌଡ଼ିଲା କିଛି ବାଟ ଏବଂ କିଛି ବାଟ ଯାଇ ଅଟକିକିରି ପଛକୁ ଫେରିକିରି ଚାହିଁଲା, ତାହେଲେ ଆପଣ ଜାଣିବେ ଯେ ଏ ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ଯଦି ବିବାହ ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ସେ ବିବାହ ସ୍ଥିର ହୋଇପାରିବନି, ଦୋଦୁଲ୍ୟମାନ ଅବସ୍ଥାରେ ରହିବ ଏବଂ ଆଗକୁ ଆହୁରି କଥା ନେବା ପାଇଁ କଥା ରହିବ। ସେ ପୁଅ ଆସିଲେ ଦେଖିବ ବା ତା ଭଉଣୀ ଆସିଲେ ଦେଖିବ କିମ୍ବା ସେ ତା ପିଇସି ଆସିଲେ ଦେଖିବ, ଏମିତି ଗୋଟେ ପ୍ରସ୍ତାବ ଯଦି ନେଇକରି ଯାଇଛନ୍ତି, ତାହେଲେ ଏଇ ପ୍ରକାର ଦୋଦୁଲ୍ୟମାନ ଅବସ୍ଥାରେ ରହିବ, ସିଦ୍ଧାନ୍ତ ନେଇପାରିବେ ନାହିଁ। ବ୍ୟବସାୟ କ୍ଷେତ୍ର ମଧ୍ୟ ସେଇଆ ହେବ।
ତେଣୁ ଆଗକୁ ବଢ଼େଇବା ପାଇଁ ଇଚ୍ଛା କରିବେ, ସେତେବେଳେ ଆଉ ବଢ଼େଇ ପାରିବେନି କି ଆର୍ଥିକ ଅନାଟନ ଦେଖାଦେବ, ଋଣଗ୍ରସ୍ତ ମଧ୍ୟ ହେଇଯିବେ। ସେ ସମୟରେ ବ୍ୟବସାୟ ଆରମ୍ଭ ନ କରିବା ଉଚିତ। ଭଲ ସମୟ ଦେଖି ପୁନରାୟ ସେଦିନ ରହିଯାଇ ଅନ୍ୟ ସମୟ ଦେଖିକିରି ବ୍ୟବସାୟ ଆରମ୍ଭ କଲେ ଭଲ ହେବ। ନତୁବା ଯଦି ଗାଡ଼ି କିଣିବାର ଥିବ ବା ଗାଡ଼ି କିଣିବାକୁ ଯାଉଥିବେ, ତାହେଲେ ଗାଡ଼ି ମଧ୍ୟ ସେଦିନ କିଣନ୍ତୁ ନାହିଁ। ତାପରେ ଦିନ ଗୋଟେ ଧାର୍ଯ୍ୟ କରି ଠିକ୍ ସମୟ ଠିକ୍ ବାର ଦେଖିକିରି ଆପଣଙ୍କ ରାଶି ଅନୁସାରେ ଚନ୍ଦ୍ରଶୁଦ୍ଧି ଦେଖିକିରି ଗାଡ଼ିଟି ବାହାର କରିବେ, ତାହେଲେ ନିଶ୍ଚୟ ଭଲ ଆଗକୁ ହେବ ବା ଗାଡ଼ିର କିଛି ବିପଦ ପଡ଼ିବ ନାହିଁ। ଠିକ୍ ସମୟରେ ଯଦି ଗାଡ଼ି ଦେଇ ଆସିଥାଏ, କିଣା ହେଇଥାଏ, ତାହେଲେ କୌଣସି ପ୍ରକାର ବିପଦ ମଧ୍ୟ ପଡ଼ିବ ନାହିଁ। କୋକିଶିଆଳିଟି ଆଗରେ ଦୌଡ଼ି ଯାଉଛି, ପୁଣି ରହିକି ଯାଇକି ପଛକୁ ଫେରି ଚାହିଁଲା, ଜାଣିବେ ଯେ ନିଶ୍ଚୟ ଏ ଜାଗାରେ କିଛି ବିପଦ ଘଟିବ। ତେଣୁ ଘର ସେଦିନ ଆରମ୍ଭ କରନ୍ତୁ ନାହିଁ, ଗୃହ ପ୍ରବେଶ କରନ୍ତୁ ନାହିଁ। ବରଂ ପ୍ରତିଷ୍ଠା ଯଦି ହେଇଯାଇଛି ହେଇଯାଇଛି, ଆଉ ଅନ୍ୟ ଦିନେ ଆଉ ଗୋଟେ ଦିନ ନିର୍ଦ୍ଦିଷ୍ଟ କରି ସମୟ ଗୋଧୂଳି ଲଗ୍ନରେ ଯଦି ଗୃହ ପ୍ରବେଶ କରନ୍ତି, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଏବଂ ଗୋଧୂଳି ସମୟ ହେଉଛି 4:30ରୁ 7ଟା ପର୍ଯ୍ୟନ୍ତ। ସନ୍ଧ୍ୟା 4:30ରୁ 7ଟା ପର୍ଯ୍ୟନ୍ତ ଗୋଧୂଳି ସମୟ। ସେଇ ଗୋଧୂଳି ସମୟରେ ଯଦି ଗୃହ ପ୍ରବେଶ କରନ୍ତି ବା ଗୃହାରମ୍ଭ କରନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଏବଂ ଯଦି ସେଇ କୋକିଶିଆଳି ଗୋଟେ ଦରମରା ଅବସ୍ଥାରେ କିମ୍ବା ଆକସ୍ମିକ ଦୁର୍ଘଟଣା ଅବସ୍ଥାରେ ପଡ଼ିଛି, ଆପଣ ଡାହାଣ ପଟେ ଦେଖିଲେ ଏବଂ ଦରମରା ଅବସ୍ଥାରେ ବୋବଉଛି ଚେଇଁ ଚେଇଁ ହେଇକିରି, ତାହେଲେ ଆପଣ ଜାଣିବେ ଯେ ସମସ୍ତ କାର୍ଯ୍ୟ ନଷ୍ଟ ହେବ, ଅର୍ଥ ହାନି ହେବ, ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦି ରୋଗୀକି ନେଇକି ଯାଉଛନ୍ତି, ଏ ଅବସ୍ଥା ଦେଖିଲେ, ତାହେଲେ ଜାଣିବେ ଯେ ରୋଗ ଆଗକୁ ଆଗକୁ ବଢ଼ିବ ବରଂ କମିବ ନାହିଁ। ସେଥିପାଇଁ ଫେରେଇ ଆଣିବା ବରଂ ଦରକାର। ଚିକିତ୍ସକଙ୍କ ପାଖକୁ ସେତେବେଳେ ନ ନେଇ ତାପରେ ନେଇକରି ଯାଆନ୍ତୁ। ସେତେବେଳେ ନେଲେ ବିପଦର ସମ୍ମୁଖୀନ ହେବେ। ଯଦି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ ଇଏ କୋକିଶିଆଳିର ଡାକ ଆପଣଙ୍କର ଦକ୍ଷିଣ ଦିଗରୁ ଶୁଣିଲେ, ତାହେଲେ ଜାଣିବେ ଯେ ସେ ପଇସା କେବଳ ଖର୍ଚ୍ଚ ହେଇଯିବ, ସେ କାର୍ଯ୍ୟରେ ସଫଳତା ମିଳିବ ନାହିଁ। ଯଦି ଅଗ୍ନିକୋଣରୁ ଶୁଣିଲେ, ତାହେଲେ ସେମିତିକା ଇଏ ଯେଉଁ ମାଙ୍ଗଳିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କିମ୍ବା ତୀର୍ଥଯାତ୍ରା କରିବାକୁ ଯଦି ଯାଉଛନ୍ତି, ଆସନ୍ତାକାଲି ତୀର୍ଥଯାତ୍ରା କରିବାର ଅଛି, ଆଜି ରାତିରେ ତୃତୀୟ ପ୍ରହର କିମ୍ବା ଚତୁର୍ଥ ପ୍ରହରରେ ଆପଣ ଯଦି ଅନୁଧ୍ୟାନ କଲେ ବା କୋକିଶିଆଳିର ରାବ ଶୁଣିଲେ, ଅନେକ କୋକିଶିଆଳିଙ୍କର ଡାକ ଯଦି ଶୁଣୁଛନ୍ତି, ତାହେଲେ ଆପଣ ଜାଣିବେ ତୀର୍ଥକ୍ଷେତ୍ରରେ କିମ୍ବା ବିଦେଶ ଯାତ୍ରାରେ ଆପଣ ପହଞ୍ଚିଲା ପରେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଗୃହାରମ୍ଭ କରନ୍ତୁ ବା କନ୍ୟା ଘର ବର ଘର ଦେଖିବାକୁ ଯାଉଛନ୍ତି କିମ୍ବା ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଏ ଯେଉଁ ପଞ୍ଝାଏ କୋକିଶିଆଳି ଯଦି ଏ ଅଗ୍ନିକୋଣରୁ ଡାକ ଶୁଣିଛନ୍ତି ତୃତୀୟ ପ୍ରହର, ଚତୁର୍ଥ ପ୍ରହର କିମ୍ବା ବାହାରିକିରି ଯିବା ବେଳେ ଏଇ କାର୍ଯ୍ୟରେ ଦେଖି ଶୁଣିଲେ, ତାହେଲେ ଅଟିକି ଯିବା ଦରକାର। ସେ କାର୍ଯ୍ୟକୁ ସ୍ଥଗିତ ରଖିଦେବେ, ପରେ ବରଂ କରିବେ। ତାର ପ୍ରତିକାର ମଧ୍ୟ ଏସବୁ ବଡ଼ ବଡ଼ କାର୍ଯ୍ୟରେ, ଏ ଦୈନନ୍ଦିନ କାର୍ଯ୍ୟରେ ଯଦି ଶୁଣିଛନ୍ତି, ତାହେଲେ ତା ପରଦିନ ଦୈନନ୍ଦିନ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରି ଘରୁ ବାହାରି ଯିବେ। କିନ୍ତୁ ଏ ଯେଉଁ କହିଲି ଦୀର୍ଘସୂତ୍ରୀ, ଯେକୌଣସି କାର୍ଯ୍ୟ, ବିବାହ କ୍ଷେତ୍ରକୁ ଯାଉଛନ୍ତି କିମ୍ବା ଘର ଆରମ୍ଭ କରିବାକୁ ଯାଉଛନ୍ତି, ଘର ପ୍ରତିଷ୍ଠା କରିବାକୁ ଯାଉଛନ୍ତି କିମ୍ବା ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି କିମ୍ବା ଇଏ ଯେଉଁଟାକି ବିଦେଶ ଯାତ୍ରା କରିବାକୁ ବାହାରିଛନ୍ତି, ଏ ସମୟରେ ତା ପରଦିନ ଯଦି ଏ କାର୍ଯ୍ୟ ଥାଏ, ତାହେଲେ ଗୋଟାଏ ସପ୍ତାହ ଭିତରେ ମଧ୍ୟ ଏ ସବୁ କାର୍ଯ୍ୟ ନ କରିବା ଉଚିତ। ଯଦି କରିବେ, ତାହେଲେ ଯଥାବିଧି ପ୍ରତିକାର କରି ଏ କାର୍ଯ୍ୟ ଯଦି କରନ୍ତି, ତାହେଲେ କୌଣସି ବାଧା ବନ୍ଧନ ସୃଷ୍ଟି ହେବ ନାହିଁ, ସୁରୁଖୁରୁରେ ମଧ୍ୟ କାର୍ଯ୍ୟ ହୋଇପାରିବ। ଯଦି ସେଇ ରାବ ବା ଶବ୍ଦ ଆପଣ ପୂର୍ବ ଦିଗରୁ ଜାଣିଲେ, ତାହେଲେ ଜାଣିବେ ଯେ ଇଏ ଘରେ କିଛି ଅଶୁଭ ଗ୍ରାସ କଲାଣି ବା ଅଶୁଭତ୍ୱ ପ୍ରବେଶ ହେଲାଣି, ଯେଉଁଟାକି ବାସ୍ତୁ ଦୋଷ ସୃଷ୍ଟି ହେଇଛି। ସେଥିପାଇଁ ବାସ୍ତୁ ଶାନ୍ତି କରିବା ଦରକାର। ନତୁବା ଛିନ୍ନମସ୍ତାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରିବା ଦରକାର। ଯଦି ଏଇ ଡାକଟା 3 ଦିନ ପର୍ଯ୍ୟନ୍ତ ସେଇ ପୂର୍ବ ଦିଗରୁ ଶୁଣିଲେ, ତାହେଲେ ମଧ୍ୟ ଏଇ ତାର ପ୍ରତିକାର। ଏବଂ 7 ଦିନ ପର୍ଯ୍ୟନ୍ତ ଯଦି ଶୁଣିଲେ, ତାହେଲେ ସେ ପରିବାରରେ ନିଶ୍ଚିତ ଜଣେ ଅତି ସାଂଘାତିକ ରୋଗରେ ପୀଡ଼ିତ ହେଇଯିବ ବା ଯଦି ରୋଗରେ କେହି ପୀଡ଼ିତ ଥାଆନ୍ତି, ତାହେଲେ ସେ ମୃତ୍ୟୁବତ୍ ପୀଡ଼ା ଭୋଗ କରିବେ ଏବଂ ନରକ ଯନ୍ତ୍ରଣା ଭୋଗ କଲା ଭଳି ନରକ ଯନ୍ତ୍ରଣା ମଧ୍ୟ ଭୋଗ କରିବେ। ସେଥିପାଇଁ ଛିନ୍ନମସ୍ତାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଯିଏ ପଢ଼ନ୍ତୁ ନା କାହିଁକି, ସେ ବ୍ୟକ୍ତି ଯିଏ ରୋଗରେ ପୀଡ଼ିତ ଅଛନ୍ତି, ସେ ଯେତେବେଳେ ପଢ଼ିପାରିବେନି, ତାଙ୍କ ପାଖରେ ଏଇ ମନ୍ତ୍ରକୁ 27 ଥର ଜପ କରିଦେଲେ ସେ ତାଙ୍କର ନିଶ୍ଚିତ ଶରୀର ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରିବ ଏବଂ ଉପଶମ ମଧ୍ୟ ହେବ। ଆମେ ତ ଆଲୋଚନା କରୁଥିଲେ ଯେ କୋକିଶିଆଳି ସମ୍ବନ୍ଧରେ। ବର୍ତ୍ତମାନ ଏମିତି ଗୋଟିଏ ସରୀସୃପ ସମ୍ବନ୍ଧରେ ଆଲୋଚନା କରୁଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ହେଉଛି ସଅଁବାଳୁଆ। ସଅଁବାଳୁଆ ଅନେକ ପ୍ରକାର ଅଛନ୍ତି, କଳା ଧଳା ଏବଂ ଅନେକ କଳା ଧଳା ମିଶ୍ରିତ, ଏମିତି ଅନେକ ପ୍ରକାର ସଅଁବାଳୁଆ ଅଛନ୍ତି। ଏବଂ ସେ ସଅଁବାଳୁଆ ମାନେ ବିଶେଷ କରି ଚତୁର୍ମାସିଆରେ ହିଁ ଦେଖା ଦେଇଥାନ୍ତି ଏବଂ ସଜନା ଗଛ, ତେନ୍ତୁଳି ଗଛ, ଶିମିଳି ଗଛ ଏବଂ ଚାକୁଣ୍ଡା ଗଛ, ଏସବୁ ଗଛମାନଙ୍କରେ ମଧ୍ୟ ସଅଁବାଳୁଆ ଦେଖା ଦିଅନ୍ତି। ତେଣୁ ସେ ସଅଁବାଳୁଆ ଘର ପାଇଁ ଅନେକ କ୍ଷତିକାରକ ଏବଂ ଯାତ୍ରା ସମୟରେ ମଧ୍ୟ ଏଇ ସଅଁବାଳୁଆ ବସାଟିକି ବା ପୁଳାଏ ସଅଁବାଳୁଆ ଗଛରେ ହେଇଥିବେ ଏବଂ ଘରୁ ଆପଣ ବାହାରିକିରି ଯାଉଛନ୍ତି ଯେକୌଣସି ଶୁଭ କାର୍ଯ୍ୟରେ, ଯଦି ତାଙ୍କ ଉପରେ ନଜର ପଡ଼ିଲା, ସେ ଗଛ ଯଦି ଡାହାଣ ପଟେ ଥାଏ, ଘର ବାହାରେ ନିଶ୍ଚୟ ଏ ଗଛ ସବୁ ରହିଥାଏ। ଏଇ ଗଛ ସବୁରେ ଯଦି ହେଇଥାଏ ସଅଁବାଳୁଆ, ଆପଣ ଘରୁ ବାହାରିଛନ୍ତି କୌଣସି ଶୁଭ କାର୍ଯ୍ୟରେ, ତାହେଲେ ବାହାରି ଆସିଲେଣି, ନଜର ପଡ଼ିଗଲା ହଠାତ୍ ସଅଁବାଳୁଆ ପୁଳାଏ ସେ ଗଛରେ ଲାଗିଛନ୍ତି, ତାହେଲେ କୌଣସି କାର୍ଯ୍ୟରେ ସଫଳ ହେବ ନାହିଁ। ଗୃହ ମଧ୍ୟେ ସଅଁବାଳୁଆ ଯେବେଟି ଦେଖିବ, 6 ମାସ ମଧ୍ୟେ ନିଶ୍ଚୟ ବିପଦ ଘଟିବ। ବଧ ବନ୍ଧନ ଭୟ ଯେ ଅଳ୍ପ ଉପଚାର, ଗୃହକର୍ତ୍ତାଙ୍କର ହେବ ମନରେ ବିଚାର। ଯଦି ସଅଁବାଳୁଆଟି ବା ସଅଁବାଳୁଆ ପୁଳାଏ ଘର ଭିତରେ ବିକ୍ଷିପ୍ତ ଭାବରେ ବୁଲି ଚାଲନ୍ତି, କାନ୍ଥରେ ଚଢ଼ିଯିବେ କିମ୍ବା ମାଟିରେ ଚାଲୁଥିବେ ବା ସେଜ ପାଖକୁ ଚାଲି ଆସିବେ, ତାହେଲେ ଇଏ ତ ନିଶ୍ଚୟ ସଅଁବାଳୁଆ ଦେହରେ ଲାଗିଲେ ଯନ୍ତ୍ରଣାଦାୟକ। କିନ୍ତୁ ଇଏ ସୂଚନା ହେଉଛି, ଯଦି ଆପଣଙ୍କର ମୁଣ୍ଡରେ ଚଢ଼ିଗଲେ ବା କାନ୍ଧରେ ଚଢ଼ିଗଲେ ବା ଦେହରେ ଯେକୌଣସି ଜାଗାରେ ଚଢ଼ିଲେ, ଆପଣ ଜାଣିବେ ଯେ ଶରୀର ଅସୁସ୍ଥ ହେବାର ଇଏ ସୂଚନା ଦେଲେ। ଏବଂ ଯଦି ଅତିମାତ୍ରାରେ ଘର ଭିତରେ ଦେଖାଦେଲେ, ତାହେଲେ ଜାଣିବେ ଯେ ବାସ୍ତୁ ଦୋଷ ନିଶ୍ଚୟ ସୃଷ୍ଟି ହେଇଛି। ଯଦି ସଅଁବାଳୁଆଟି ଗୋଟେ ଦୀପରେ ପଡ଼ିକିରି ଦୀପଟି ଲିଭିଗଲା ଠାକୁର ଘରେ, ତାହେଲେ ଜାଣିବେ ଯେ ଦେବ କୋପ ଏ ଘରେ ସୃଷ୍ଟି ହେଇଛି। ଯେତେବେଳେ ସଅଁବାଳୁଆ ଏ ପ୍ରକାର ସଂକେତ ଦେବ, ତାହେଲେ ଜାଣିବେ ସାଂଘାତିକ ରୋଗରେ ପୀଡ଼ିତ ହେବାକୁ ଅଛି। ନତୁବା ଆପଣ ଠାକୁରଙ୍କ ପାଖରେ ଘରୁ ବାହାରିଛନ୍ତି କୌଣସି ଶୁଭ କାର୍ଯ୍ୟରେ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି, ଏହି ସମୟରେ ଗୋଟେ ସଅଁବାଳୁଆ, ବଡ଼ ସଅଁବାଳୁଆଟେ ସେ ଦୀପରେ ପଡ଼ିକିରି ଦୀପଟି ଲିଭିଗଲା, ତାହେଲେ ଜାଣିବେ ଯେ ଆକସ୍ମିକ ଦୁର୍ଘଟଣା ଅଛି, ଇଏ ସୂଚେଇ ଦେଲା ଏବଂ ଇଏ ମଧ୍ୟ କ୍ଷତି କରିବ। ଇଏ ହେଉଛି କେତୁଙ୍କର ପ୍ରତୀକ। କେତୁଙ୍କ ଭଳି କେବଳ ଗଣ୍ଡିଟି ମୁଣ୍ଡ ନଥିବା କାର୍ଯ୍ୟ ହେବ। ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେ କାର୍ଯ୍ୟ ଅଧା ହେଇ ରହିବ। ଯଦି ଘରଟି ଆରମ୍ଭ କରିବାକୁ ଯାଉଛନ୍ତି, ନିମିଟାଲ ପର୍ଯ୍ୟନ୍ତ ଯିବ, ତାପରେ ସମସ୍ୟା ଉପୁଜିବ। ଯଦି ଘର ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ତାହେଲେ ଗୃହ ପ୍ରବେଶ ଯଦି କରୁଛନ୍ତି ସେଇଦିନ, ଏଇ ପ୍ରକାର ଅବସ୍ଥା ଦେଖିକିରି ଜାଣିବେ ଯେ ଗୃହ ପ୍ରବେଶ କଲେ ଆଗକୁ ଆଗକୁ ବିପଦ ମାଡ଼ି ଆସିବ। ଏବଂ ଯଦି ଗାଡ଼ି କିଣିବାକୁ ଯାଉଛନ୍ତି, ଏମିତି କିଛି ଲକ୍ଷଣ ଦେଖିଲେ, ତାହେଲେ ଜାଣିବେ ଯେ ନିଶ୍ଚିତ ଇଏ ବିପଦର ସମ୍ମୁଖୀନ। ଇଏ ଗାଡ଼ି ଆସିଲା ମାନେ ଆକସ୍ମିକ ଦୁର୍ଘଟଣା ଘଟିବ, ମାଉଁସ ପିଣ୍ଡୁଳାଟିଏ କରିକିରି ରଖିଦେବ, ଦୀପ ଲିଭିଗଲା ଭଳିଆ ପରିସ୍ଥିତି ବା ଜୀବନ ଦୀପ ଲିଭିଗଲା ଭଳିଆ। ଆପଣ କର୍ମକ୍ଷମ ଥାଆନ୍ତୁ, କିନ୍ତୁ ପ୍ରବଳ କର୍ମକ୍ଷମ ଥାଇ ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଆପଣଙ୍କୁ କର୍ମ ମିଳିବ ନାହିଁ, କର୍ମଚ୍ୟୁତି ଘଟିବ, ନତୁବା ମାଉଁସ ପିଣ୍ଡୁଳାଟେ ହେଇଯିବେ ଆକସ୍ମିକ ଦୁର୍ଘଟଣାରେ। ସେଥିପାଇଁ ସତର୍କ ହେଇଯିବା ଦରକାର। ଏବଂ କେତୁଙ୍କର ଇଏ ବୀଜ ମନ୍ତ୍ର ବା ଯେଉଁ ଗାୟତ୍ରୀ ମନ୍ତ୍ର, ଆକୁ ଯଦି ଜପ କରି ଚାଲୁଥାନ୍ତି, ତାହେଲେ ଇଏ ସବୁ କାର୍ଯ୍ୟରେ ଯଦି ଏ ପ୍ରକାର ସଅଁବାଳୁଆ ଦେଖନ୍ତି, ତାହେଲେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଏବଂ ସେଦିନ ଆଉ ଗାଡ଼ି ନ କିଣି ଅନ୍ୟ ଦିନେ କିଣିଲେ ବରଂ ଭଲ ହେବ। ଏବଂ ଯଦି ଯାଉଛନ୍ତି, କଥାବାର୍ତ୍ତା କରିକିରି ଆସିବେ। ଏଇ ମନ୍ତ୍ରକୁ ଜପ କରି ଘରୁ ବାହାରନ୍ତୁ। ସଁବାଳୁଆର ଏ ପରିସ୍ଥିତି ଦେଖିଲେ, ଘର ଭିତରେ ଯଦି ପ୍ରବଳ ମାତ୍ରାରେ ଦେଖୁଛନ୍ତି, ତାହେଲେ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରି ଯଦି ରୋଗୀକି ନେଇକରି ଯାଉଛନ୍ତି ଚିକିତ୍ସା ପାଇଁ, କିମ୍ବା ରୋଗୀ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି ଚିକିତ୍ସକଙ୍କ ପାଖକୁ, କିମ୍ବା ନିଜେ ଯଦି ରୋଗାକ୍ରାନ୍ତ ହେଇଛନ୍ତି, ନିଜେ ବାହାରିଛନ୍ତି, ଏଇ ଅବସ୍ଥା ଦେଖିଲେ, ତାହେଲେ ଏଇ ମନ୍ତ୍ରକୁ ଯଦି ଜପ କରି ଯାଆନ୍ତି, ଯାହା ଔଷଧ ଖାଇବେ ନିଶ୍ଚୟ ଭଲ ହେଇଯିବେ ବା ରୋଗର ଉପଶମ ନିଶ୍ଚୟ ମିଳିବ। ଯଦି ଗୃହାରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ସେଦିନ ଘର ଆରମ୍ଭ କରନ୍ତୁନି। ଘର ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ସେଦିନ ଘର ପ୍ରତିଷ୍ଠା କରନ୍ତୁ ନାହିଁ। ଯଦି ବିବାହ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ରହିଯାଆନ୍ତୁ, ଅନ୍ୟ ଦିନ ସ୍ଥିର କରିକିରି, କୌଣସି କାରଣ ଦର୍ଶେଇ ଅନ୍ୟ ଦିନ ସ୍ଥିର କରିକିରି ଯାଆନ୍ତୁ। ସେଦିନ ଆଉ ଯାଆନ୍ତୁ ନାହିଁ ବା ସେ ଜାଗାକୁ ନ ଯିବା ବି ଭଲ। ଯଦି ବ୍ୟବସାୟ ଆରମ୍ଭ କରୁଛନ୍ତି, ତାହେଲେ ବି ସେମିତି ହେବ। ବ୍ୟବସାୟ ବୁଡ଼ିଯିବ, ଗରାଖମାନେ ନେଇକିରି ଫାଙ୍କିଦେବେ, ବାକି ପଡ଼ିଯିବ ଏବଂ ସବୁଯାକ ପଇସା, ଯେଉଁ ପଇସା ଘରୁ ନେଇକିରି ବ୍ୟବସାୟରେ ଖଟେଇବେ, ଋଣଗ୍ରସ୍ତ ହେଇଯିବେ ଏବଂ ସେ ପଇସାକୁ ବାନ୍ଧିକିରି ନଈରେ ପକାଇଦେବା ଯାହା, ନିଆଁରେ ପକାଇଦେବା ଯାହା, ସେଇ ପରିସ୍ଥିତି ହିଁ ବ୍ୟବସାୟ କେନ୍ଦ୍ରରେ ସୃଷ୍ଟି ହେବ। ଦୈନନ୍ଦିନ କାର୍ଯ୍ୟରେ ଯଦି ବ୍ୟବସାୟ କେନ୍ଦ୍ରକୁ ବାହାରିଛନ୍ତି କିମ୍ବା ଚାଷ କ୍ଷେତ୍ରକୁ ବାହାରିଛନ୍ତି, ଏମିତି କିଛି ସୂଚନା ସଂକେତ ପାଇଲେ, ଯଦି ସଁବାଳୁଆଟି ପଡ଼ିକିରି ଠାକୁର ଘରେ ଦୀପକୁ ଲିଭେଇ ଦେଲା, ତାହେଲେ ଜାଣିବେ ପ୍ରବଳ ମାତ୍ରାରେ ଏ କ୍ଷେତ୍ରରେ ଅସୁବିଧା ହେବ। ଏ ମନ୍ତ୍ରକୁ ଦୈନନ୍ଦିନ ମନ୍ତ୍ର, ଦୈନନ୍ଦିନ କାର୍ଯ୍ୟରେ ଏ ମନ୍ତ୍ରକୁ ଜପ କରିବା ନିହାତି ଦରକାର। ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଯଦି ଜପ କରିକିରି ଆପଣ ଘରୁ ବାହାରି ଯାଉଛନ୍ତି, ତାହେଲେ ଦୈନନ୍ଦିନ କାର୍ଯ୍ୟରେ ଯାଆନ୍ତୁ, କୌଣସି ବିପଦ ପଡ଼ିବ ନାହିଁ। ସଁବାଳୁଆଟି ଆପଣଙ୍କର ପିନ୍ଧିବା ବସ୍ତ୍ରରେ, ଆପଣ ଯେକୌଣସି ଜାଗାକୁ ବାହାରିକିରି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବସ୍ତ୍ର ଆଣିଲା ବେଳକୁ, ସାର୍ଟ ଆଣିଲେ କି ଶାଢ଼ୀ ଆଣିଲେ କି ଲୁଗା ଆଣିଲେ, ଯେକୌଣସି ଲୁଗା ଉଠେଇ ଆଣିଲା ବେଳକୁ ସଁବାଳୁଆଟେ ତା ଉପରେ ଅଛି ବା ଚଢ଼ିଛି, ତାହେଲେ ଜାଣିବେ ଯେ ଇଏ ନିଶ୍ଚିତ ଦୁର୍ଘଟଣାର ସଂକେତ ଦେଉଛି। ସେଥିପାଇଁ ସତର୍କ ହେଇଯିବା ନିହାତି ଦରକାର ଏବଂ ଏଇ ମନ୍ତ୍ରକୁ ଜପ କରି ତାକୁ ପୋଡ଼ିକିରି ମାରିଦେବା। ସଁବାଳୁଆକୁ ପୋଡ଼ିକିରି ମାରିଦେଇ ପୋତି ଦେଲେ ଇଏ ଦୋଷ ଖଣ୍ଡନ ହେବ। ଏବଂ ସଁବାଳୁଆ ଯେଉଁ ଗଛରେ ଦେଖୁଛନ୍ତି, ଯଦି ଅକସ୍ମାତ ଦୃଷ୍ଟି ପଡ଼ିଲା ବା ଜାଣିଲେ ଯେ ସଁବାଳୁଆ ଏଠି ହେଇଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ପୋଡ଼ିକିରି ତଳକୁ ଖସେଇ ଦେଇକିରି ପୋତି ଦେବେ ଏବଂ ସେଠି ରଖିଲେ ସେ ଯେଉଁ ଡାଳ ବା ସେ ଯେଉଁ ଗଛରେ ଯେଉଁ ସଁବାଳୁଆ ଥିବେ, ତାକୁ ପୋଡ଼ିଦେଲେ ଭଲକିରି ସେ ଗଛର କିଛି କ୍ଷତି ହେବନି। ସାମାନ୍ୟ ସେ ଜାଗାଟାକୁ ପୋଡ଼ିଦେଲେ ଆଉ ସଁବାଳୁଆ ସେଠି ସୃଷ୍ଟି ହେବେନି। ଏବଂ ସଁବାଳୁଆ ଏ ପ୍ରକାର ଗୋଟେ ବିଷାକ୍ତ ଜୀବ ଏବଂ ତାକୁ ଯଦି ଖାଦ୍ୟରେ ସେ ପଡ଼ିଗଲା, ତାହେଲେ ଆପଣଙ୍କର ଗଳା ଫୁଲିଯିବ। ଯଦି କୌଣସି ଖାଦ୍ୟ ମାଧ୍ୟମରେ ପେଟ ଭିତରକୁ ଚାଲିଗଲା, ତାହେଲେ ସାଂଘାତିକ ରୋଗରେ ମଧ୍ୟ ଆପଣ ପୀଡ଼ିତ ହେଇଯିବେ। ସେଥିପାଇଁ ସତର୍କ ହେବା ନିହାତି ଦରକାର। ଏବଂ ଏଇ ଯେଉଁ ସଁବାଳୁଆ ଯଦି ଯେଉଁ କହିଲି, ଯଦି ବସ୍ତ୍ରରେ ପଡ଼ିଥାଏ ତାହେଲେ ଖରାପ। ଯଦି ଅଳଙ୍କାର ଉପରେ ଚଢ଼ିଗଲା, ତାହେଲେ ଆପଣ ଜାଣିବେ ଯେ ଧନହାନି ହେବ ଏବଂ ପଇସା ପାଣି ସୁଅ ଭଳିଆ ଖର୍ଚ୍ଚ ହେଇଯିବ, ଅଯଥା ଋଣଗ୍ରସ୍ତ ହେଇଯିବେ ବା ଯେଉଁଠି ମୁଣ୍ଡ ନୁଆଇବା କଥା ନୁହଁ ତାକୁ ଧାର ମାଗିବାକୁ ପଡ଼ିବ। ଯଦି ସେମିତି ଆପଣ ଦେଖିଲେ ଯେ କାନ୍ଧରେ ପଡ଼ିଲା, ତାହେଲେ ମଧ୍ୟ ଆପଣ ଜାଣିବେ ଯେ ଇଏ ଧନହାନିର ସୂଚନା ଦେଲା। ଏବଂ ଯଦି ଡାହାଣ କାନ୍ଧରେ ପଡ଼ିଲା, ଇଏ ମଧ୍ୟ ମାନହାନିର ସୂଚନା ଦେଲା। ଯଦି ମୁଣ୍ଡରେ ପଡ଼ିଲା, ତାହେଲେ ମଧ୍ୟ ମୂର୍ଦ୍ଧନାପାତ ହେଲା ଭଳି ଆକସ୍ମିକ ଦୁର୍ଘଟଣାର ସୂଚନା ଦେଲା। ଯଦି ମୁହଁରେ ପଡ଼ିଲା ବା ଲଲାଟରେ ଯଦି ପଡ଼ିଗଲା, ତାହେଲେ ଆପଣ ଜାଣିବେ ଯେ ଏମିତି ଭାଗ୍ୟ ବିପର୍ଯ୍ୟୟ ହେଲା ଭଳି ପରିସ୍ଥିତି ଆଗକୁ ଘଟିବ ବା ସେଦିନ ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି ସେ କାର୍ଯ୍ୟରେ ଭାଗ୍ୟ ବିପର୍ଯ୍ୟୟ ହେଲା ଭଳି ପରିସ୍ଥିତି ଦେଖାଦେବ। ତେଣୁ ସତର୍କ ହେଇଯିବା ନିହାତି ଦରକାର ଏବଂ ଏଇ ମନ୍ତ୍ରକୁ ବାରମ୍ବାର ଜପ କରି ଚାଲିଥିଲେ ଇଏ କ୍ଷତି ଘଟିବ ନାହିଁ। ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 27 ଥର ଜପ କରନ୍ତୁ।
ଯେକୌଣସି କାର୍ଯ୍ୟରେ ବାହାରି ଯାଆନ୍ତୁ, ଏ ପ୍ରକାର ସୂଚନା ଯଦି ପାଉଛନ୍ତି ତାହେଲେ ବାହାରି ଯାଆନ୍ତୁ କାର୍ଯ୍ୟରେ, କୌଣସି ପ୍ରକାର ବିପଦ ଆସିବ ନାହିଁ। ଏସବୁ ଆସ୍ତେ ଆସ୍ତେ ନିଶ୍ଚିତ ଖଣ୍ଡନ ହେଇଯିବ। ଯଦି ସେଇ ସଁବାଳୁଆ ବ୍ୟବସାୟ କେନ୍ଦ୍ରରେ ଅତିମାତ୍ରାରେ ଦେଖାଦେଲେ, ତାହେଲେ ଆପଣ ଜାଣିବେ ଯେ ବ୍ୟବସାୟ ବୁଡ଼ିଗଲା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଗଣେଶଙ୍କର ଫଟୋଟିଏ ସେ ଯେଉଁ ଗଣେଶ ଲକ୍ଷ୍ମୀ ଦୋକାନରେ ରଖିକିରି ପୂଜା କରୁଛନ୍ତି, ସେଥିରେ କିଛି ତ୍ରୁଟି ହେଇଛି। ତେଣୁ ପଞ୍ଚାମୃତ ଟିକେ କରି ତାକୁ ଛିଞ୍ଚି ଦେଇ ଏବଂ ନୂଆ ଗଣେଶ ଫଟୋଟିଏ ଆଣିକିରି ଲଗେଇବେ ଯଦି ଏ ପ୍ରକାର ସଁବାଳୁଆର ପରିସ୍ଥିତି ଦେଖିଲେ। ଯଦି କୌଣସି ଗାଡ଼ି ଘୋଡ଼ାରେ ବାହାରିଛନ୍ତି, ପୁଳାଏ ସଁବାଳୁଆ ଗାଡ଼ିରେ ଚାପି ହେଇଯାଇଛନ୍ତି, ଦେଖିବେ ଅନେକ ରାସ୍ତାରେ ପ୍ରବଳ ମାତ୍ରାରେ ସଁବାଳୁଆ ଦେଖା ଦିଅନ୍ତି ଏବଂ ତା ଉପରେ ଗାଡ଼ି ଚଢ଼ି ଯାଇଥାଏ ବା ଯେକୌଣସି ଜୀବଜନ୍ତୁ ତାକୁ ଚକଟି ଦେଇଥାନ୍ତି। ଏଇ ଏମିତି ଅବସ୍ଥାରେ ଯଦି ଦେଖିଲେ ନୀଳ ଅଂଶ ଗୋଟାଏ ତାଙ୍କ ଦେହରୁ ବାହାରି ଆସେ, ସେଇ ଯେଉଁ ନେଳିଆ ଅଂଶଟା ଯଦି ରାସ୍ତାରେ ଆପଣ ଦେଖିଲେ ଅତିମାତ୍ରାରେ, ତାହେଲେ ବି ଜାଣିବେ ଯେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ଯୋଗ ଅଛି। ସେଥିପାଇଁ ସତର୍କ ହେଇଯିବା ଦରକାର। ସେଠି ଗାଡ଼ିକି ରଖିବେ, ଜୋତା ମୋଜା ଖୋଲିବେ ବା ଚପଲ ଖୋଲିବେ, ମାଟି ଉପରେ ଠିଆ ହେବେ ଏବଂ ଏଇ ମନ୍ତ୍ରକୁ 27 ଥର ଜପ କରିବେ। ଓಂ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଏ ମନ୍ତ୍ରକୁ 27 ଥର ଜପ କରି 5 ଥର ଭୂମିରେ ପାଦକୁ ବାଡ଼େଇ ତାହେଲେ ଗାଡ଼ି ଷ୍ଟାର୍ଟ କରିକିରି ଯାଆନ୍ତୁ, କୌଣସି ବିପଦର ସମ୍ମୁଖୀନ ହେବେ ନାହିଁ। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।